ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଫ୍ରେଣ୍ଡ, ଇଟା ତ କାର୍ତ୍ତିକ ମାସ, ଆପଣମାନେ ଜାନିଛନ୍, ପୁଣ୍ୟ ମାସ। ତ ସବୁଆଡ଼େ ପୂଜା ପାଠ ଲାଗିଥିସି, ସମସ୍ତେ ପୂଜା ପାଠ କରସନ୍। ତ ନା ବରଗଡ଼ରେ ବି ବହୁତ ସାରା ପୂଜା ପାଠ ହଉଛେ। ତ କାଲି ପୂଜା ଚାଲିଛେ, ମା ଶ୍ୟାମା କାଳୀଙ୍କର ପୂଜା ଚାଲିଛେ, ଆଉ ବି ବିଭିନ୍ନ ଜାଗାରେ ମେଢ଼ କରିକିରି କାଳୀ ପୂଜା ଚାଲିଛେ। ତ ଚାଲୁନ୍, ଆଜିକା କାଳୀ ପୂଜା ଦେଖିଯିମା। ମୁଇଁ ଯେନ୍ଟା ଦେଖିମି ସେଟା ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ତ ଫ୍ରେଣ୍ଡ, ଇଟା ଆମେ ଦେଖୁନ୍ ଘରୁ ବାହାରିକିରି ପଲେଇ ଆସିଲୁନ କାଳୀ ପୂଜା ଦେଖି। ଆଉ ଇଟା ଆମେ କାଳି ମନ୍ଦିର ଛକ ପାଖାପାଖି ପଲେଇ ଆସିଲୁନ। ଆଉ ଦେଖିପାରୁଥିବେ ଏଇଟା କେନ୍ତା ମାନେ ସଜା ହେଇଛେ, ଡେକୋରେସନ୍ କରାହେଇଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ଦେଖୁନ୍, ରାତି ବେଲି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ଲିଚୁ ମାନେ କେନ୍ତା ସଜା ହେଇଛେ, ବହୁତ ମାନେ ସୁନ୍ଦର ସଜା ହେଇଛେ, ବହୁତ ଡେକୋରେସନ୍ କରାହେଇଛେ। ଆଉ ଫେର୍ ଆଗକେ ଚାଲୁନ୍, ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ ସବୁ। ଆଉ ଏଇଟା ବି ଦେଖୁନ୍, ଇଆଡ଼େ ଗଲିରେ ସବୁଆଡ଼େ କେନ୍ତା ଚକଚାକ ଦିଶୁଛେ। ଆଉ ମାଙ୍କର ମନ୍ଦିର ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ବର୍ଷେରେ ଥରେ ତ ଏତ୍କି ସଜା ହେସି, ଯେନ୍ତା ହେଲେ ବି ମାଙ୍କର ପୂଜା ବର୍ଷେରେ ଥରେ ବହୁତ ଧୁମଧାମରେ ପାଳନ କରାହେସି କାଳୀ ପୂଜାଟା ବରଗଡ଼ରେ। ତ ଆପଣମାନେ ବି ଜାନିଥିବେ, ଯେନ୍ମାନେ ରହୁଛନ୍ ବା ଆସିଛନ୍, ଦେଖିଛନ୍। ଆଉ ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା ଦେଖୁନ୍। ତ ଭିତରକେ ଏଇଟା ମୁଇଁ ଯାଉଛେଁ ଆଉ ଫେର୍ ଆପଣମାନଙ୍କୁ ଦେଖଉଛେଁ ମନ୍ଦିର ସବୁଆଡ଼େ ବୁଲେଇକିରି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା ଆପଣମାନଙ୍କୁ।
ତୁମ ବନ୍ଧୁ ବୋଲି ସଙ୍କୁଳି ଆସିଥିଲି।
ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ମୁଇଁ ଭିତରକେ ପଲେଇ ଆସିଲିନ। ଆଉ କେନ୍ତା ସୁନ୍ଦର ଡେକୋରେସନ୍ କରାହେଇଛି ଦେଖୁନ୍, ସବୁଆଡ଼େ କେନ୍ତି ମାନେ ଫୁଲ୍ ମାନେ ଲାଇଟ୍ ମାନେ ଲଗା ହେଇଛି। ଆଉ ଭିଡ଼ ବି ବହୁତ ଅଛନ୍ ସବୁଆଡ଼େ, ଯେନ୍ ଆଡ଼େ ଦେଖିବେ ସମସ୍ତେ ଦେଖି ଆସିଛନ୍, ସମସ୍ତେ ମାନେ ପୂଜା ମାଙ୍କୁ ଦର୍ଶନ କରି ଆସିଛନ୍। ତ ଏଇଟା ଦେଖୁନ୍, କେନ୍ତା ଲାଇଟ୍ ମାନେ ଲଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ପୁରା ଏନ୍ତା ଲାଗୁଛେ ନା କିନ୍କେ ଗୋଟେ ମାନେ ଅଲଗା ଜାଗାକେ ପଲେଇ ଆସିଲିନ ଭଳିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, କାଳୀ ମାଙ୍କର ଦୀପର ଷ୍ଟାଣ୍ଡ ଅଛେ। ଆଉ ଯେତ୍କି ବି ଭକ୍ତମାନେ ଆଇସନ୍ ସମସ୍ତେ ବାହାରୁ ଦୀପଟା ଇନ ହିଁ ଲଗେଇ ଦେଇକିରି ମାଙ୍କୁ ପୂଜା କରସନ୍। ଆଉ ଇହାଦେ ଆଳତିର ଟାଇମ୍ ଚାଲିଛେ। ତ ଚାଲୁନ୍ ଦେଖମା ମାଙ୍କର ଆଳତି କେନ୍ତା କରାହଉଛେ ଯେ। ତ ଏଇଟା ମୁଇଁ ଦେଖୁନ୍ ମନ୍ଦିର ଭିତରକେ ଏଇଟା ପ୍ରବେଶ କରୁଛେ। ଆଉ ଭିତରକେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ତା କାଣା ପୂଜା ପାଠ ଚାଲିଛେ ମାଙ୍କର। ତ ଫ୍ରେଣ୍ଡ, ମୁଇଁ ଇହାଦେ ଦେଖୁନ୍ ଭିତରକେ ପଲେଇ ଆସିଲିନ, ମାଙ୍କର ପୂଜା ଚାଲିଛେ। ତ ଦେଖିପାରୁଥିବେ ଆପଣମାନେ, ଆଳତିଟା ସରିଗଲାନ ବୋଧେ। ଆଉ ମା ଦେଖୁନ୍ ଭିତରକେ, କ୍ୟାମେରାରେ ବି ଦିଶବାର୍ ନାଇଁ, ଦେଖିପାରୁଥିବେ ଗମ୍ଭୀରା ଭିତରେ ଅଛନ୍ ମା। ଆଉ ଧୂପ ଦିଆହେଇଛେ ସବୁଆଡ଼େ, ମାଙ୍କର ମାନେ ଅଧା ଦେଖାଯାଉଛେ ଦେଖୁନ୍ ତଲ୍ ସାଇଡ଼ଟା, ଉପର ସାଇଡ଼ଟା ମା ବିଲକୁଲ ବି ଦେଖା ନାଇଁ ଯିବାର୍, ପୁରା କୁହୁଲା ଦିଶୁଛନ୍। ତ ଦେଖିପାରୁଥିବେ ଏଇଟା ଟିକେ ଧୀରେ ଧୀରେ କରି ଦେଖୁନ୍ ମା କେନ୍ତା ଦର୍ଶନ ଦେଲେନ କାଲି ମା। ଆଉ ଫେର୍ ଦେଖୁନ୍ କେନ୍ତା ଅଫ୍ ହେଇଯାଉଛନ୍, ମାନେ ଦର୍ଶନ ଦେଇକିରି ଫେର୍ କେନ୍ତା ଧୂଆଁ ସବୁଆଡ଼େ ହେଇଯାଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମାଙ୍କର ମହିମା ତ ଏନ୍ତା ଆପଣମାନେ ବି ଜାନିଛନ୍ ସବୁ। ଏନ୍ତା ପୂଜା ପାଠ ଚାଲିଛେ ଦେଖୁନ୍ ଆପଣମାନେ। ଆଉ ଦେଖୁନ୍, ଇହାଦେ ପୁରା କ୍ଲିଅରଲି କାଲି ମା ଦେଖାଗଲେ। ଆଉ ଆଜିକା ପୁରା ଦେଖୁନ୍ କାଲି ବେଶରେ ଅଛନ୍। ତ ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ସୁନ୍ଦର ଲାଗୁଛନ୍ କାଲି ମା ଦେଖବାର୍ ଲାଗି, ମା ଶ୍ୟାମା କାଲି। ଆଉ ବହୁତ ବଢ଼ିଆ ଲାଗୁଛନ୍। ଜୟ ମା ଶ୍ୟାମା କାଲି, ତୁମେ ହିଁ ସାହା। ଆଉ ବହୁତ ସୁନ୍ଦର ଲାଗୁଛନ୍ ଦେଖୁନ୍, ଦେଖୁଥା ଭଳିଆ ଲାଗୁଛନ୍ ମା। ଆଉ ଇଆଡ଼େ ଦେଖୁନ୍, ଦୁଇ ସାଇଡ୍ କେନ୍ତା କଳସ ବସା ହେଇଛେ ଆଉ ମଝିରେ ବି ବଡ଼ କଳସ ମାନେ ସ୍ଥାପନ କରାହେଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ ବଡ଼ କଳସଟା। ଆଉ ଏଟା ମାଙ୍କର ଗମ୍ଭୀରା ଭିତର ଅଛି ସାଇଡରେ। ଆଉ ଏଟା ଏମିତି ଭାଉଁରେ ବୁଲବାର୍ କେ ହେସି। ତ ଏଇଟା ଦେଖୁନ୍, ଏଇଟା ପୂଜା ଚାଲିଛେ ଆଉ ଯଜମାନ ମାନେ ବି ବସିଛନ୍ ସମସ୍ତେ। ଆଉ ବହୁତ ବଢ଼ିଆ ଭାବରେ ପୂଜା ହଉଛେ ସବୁ। ଆଉ ମୁଇଁ ମନ୍ଦିରର ଭିତର ସାଇଡଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଦେଖୁନ୍ ଗେଟଟା, ଏଇଟା ମନ୍ଦିରର ଭିତର ଗେଟ୍ର।
ଆଉ ଏଟା ସଜା ହେଇଛେ ଏନ୍ତା ଦେଖିପାରୁଥିବେ। ଉପରେ ଦୁଇଟା ହାତୀ କେନ୍ତା ଅଛନ୍ ଆଉ ମଝିରେ ଘଣ୍ଟି ଲାଗିଛେ। ବହୁତ ସୁନ୍ଦର ଲାଗୁଛେ ସବୁ। ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛେ, ପୁରା ଆଖି ଝଲସି ଯାଉଛେ। ଆଉ ଏଟା ସବୁଆଡ଼େ ବି ଏନ୍ତା ଫୁଲ ଲଗା ହେଇଛେ ଆଉ ସଜା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଟା ହଉଛେ ମାଙ୍କର ଯଜ୍ଞ ମଣ୍ଡପ। ତ ଇନ ଯଜ୍ଞ ଚାଲସି ଆଉ ଯଜ୍ଞ ମଣ୍ଡପ ବି କେନ୍ତା ସୁନ୍ଦର ସଜା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ଦେଖୁନ୍, ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥ ଚକ। ଆଉ ଏଟା ବି ପୁରୀରୁ ଆସିଛେ, ସେ ନବକଳେବର କଲା ଟାଇମରେ ବୋଧେ ଆସିଛେ ଏଇଟା। ମୁଇଁ ସିଓର ତ କହି ନାଇଁ ପାରେ, ବାକି ମତେ ଯାହା ଲାଗୁଛେ ନବକଳେବର ପରେ ଏଇଟା ଆସିଛେ ଚକାଟା। ଆଉ ଦର୍ଶନ କରୁନ୍ ଭଗବାନ ଜଗନ୍ନାଥଙ୍କର ରଥ ଚକ। ଆଉ ଏଟା ଦେଖୁନ୍, ଭଗବାନ ଫେର୍ ଇଆଡ଼େ ଅଛନ୍। ଆଉ ସବୁଆଡ଼େ ଏନ୍ତା ଫୁଲରେ ସଜା ହେଇଛେ, ଝୁମର ମାନେ ଲଗା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ ମାନେ ବି ନୁହେଁ ଆସନ୍ କାଲି ମନ୍ଦିର ଆମର ବରଗଡ଼ର, ଥରେ ଆସିବେ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଦେଖୁନ୍, ଫେର୍ ଏଇଟା କରାହେଇଛେ। ଆଉ ଇନ ସମସ୍ତେ ଆସିକରି ଫଟୋ ଫଟା ଉଠଉଛନ୍। ବହୁତ ବଢ଼ିଆ ଲାଗୁଛେ ସବୁ ଦେଖବାର୍ ଲାଗି। ଆଉ ଏଟା ଦେଖୁନ୍, ସାଇଡ୍ ଆଡ଼େ ଅଛନ୍, ଏଟା ଭଗବାନ ଶ୍ରୀ ଗଣେଶ ଅଛନ୍। ଦେଖୁନ୍, ଦର୍ଶନ କରୁନ୍ ଗଣେଶଙ୍କୁ, ବହୁତ ସୁନ୍ଦର ଲାଗୁଛନ୍ ଦେଖୁନ୍। ଆଉ ଗଣେଶଙ୍କୁ ଲାଗିକିରି ଟିକେ ସାଇଡ୍ କେ ଏଟା ଅଛନ୍ ଶ୍ରୀ ହନୁମାନ ଅଛନ୍, ହନୁମାନ ବୀର। ଆଉ ତାଙ୍କର ପାଶେ ଦେଖୁନ୍ ଅଛନ୍ ରାମ, ଲକ୍ଷ୍ମଣ, ସୀତା ଅଛନ୍ ହନୁମାନ ବୀରଙ୍କର ପଛ ସାଇଡ୍ କେ। ଆଉ କେନ୍ତା ବସିଛନ୍ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା ଆଜିକା, ପୁରା ସବୁଆଡ଼େ ଚକାଚକ ଲାଗୁଛେ। ଆଉ ବହୁତ ମାନେ ସୁନ୍ଦର ସାଜସଜ୍ଜା ହେଇଛେ। ତ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛେ। ଆଉ ଏଟା ଦେଖିପାରୁଥିବେ, ଦେଖୁନ୍, ଅଛନ୍ ଭଗବାନ ଶ୍ରୀ ନାରାୟଣ ଅଛନ୍। ଆଉ ତାପରେ ଏଟା ଦେଖୁନ୍, ଆଉ ଏଟା ଅଛନ୍ ଦେଖୁନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ତିନି ଭାଇ ଭଉଣୀ କେନ୍ତା ବସିଛନ୍ ଦେଖିପାରୁଥିବେ ଆପଣମାନେ। ଆଉ ତାଙ୍କର ସାଇଡ୍ କେ ଅଛନ୍ ଏଟା ରାଧା କୃଷ୍ଣ ଦେଖୁନ୍। ଆଉ ବି ମୋର ଗୋଟେ ଅଧେ ଭିଡ଼ିଓରେ ମୁଇଁ ଦେଖେଇଛେ ଆପଣମାନଙ୍କୁ ଆଗରୁ କାଲି ମନ୍ଦିର। ଆପଣମାନେ ହେତ୍କି ଦେଖିଛନ୍ କିଏ କିଏ, ଆଉ କିଏ କିଏ ନାଇଁ ବି ଦେଖିଥିବେ। ଆଉ ଦେଖୁନ୍, ଏଟା ଶ୍ରୀକୃଷ୍ଣ କେନ୍ତା ଝୁଲାରେ ବସିକିରି ଝୁଲୁଛନ୍, ପୁରା ମସ୍ତ ଦେଖାଯାଉଛନ୍, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ଲାଗୁଛି ସବୁ ଦେଖିକିରି। ଆଉ ଏଟା ଦେଖୁନ୍, ଆଉ ଏଟା ଶିବ ମନ୍ଦିର ଅଛେ କାଲି ମନ୍ଦିର ଭିତରେ। ତ ଦେଖିପାରୁଥିବେ, ଏଟା ବୃଷଭ ଅଛନ୍। ଆଉ ବୃଷଭ ତାଙ୍କର ପଛ ଆଡ଼ିକେ ଅଛନ୍, ଏଟା ଭୈରବ ବାବା ଅଛନ୍। ଦେଖୁନ୍, ଏଟା ଭଗବାନ ଶ୍ରୀ ଭୈରବ ଅଛନ୍। ଆଉ ଏଟା ଦେଖୁନ୍, ଶିବ ମନ୍ଦିର ଭିତରର ଗେଟଟା। ଆଉ ଏଟା ବି କେନ୍ତା ଫୁଲରେ ସଜା ଯାଇଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ମୁଇଁ ଯାଉଛେଁ ଶିବ ମନ୍ଦିର ଭିତରକେ ଆଉ ଆପଣମାନଙ୍କୁ ଫେର ଦେଖାଉଛେଁ ଭଗବାନ ଶ୍ରୀ ଶିବ ଶମ୍ଭୁଙ୍କୁ। ତ ଦେଖୁନ୍, ଏଟା ପଲେଇ ଆସିଲିନ ମନ୍ଦିର ଭିତରକେ। ଆଉ ଏଟା ଦେଖୁନ୍, ଗେଟଟା ବନ୍ଦ ହେଇଛେ ଭିତର। ତ ଏଟା ଦେଖୁନ୍, ଭଗବାନ ଅଛନ୍, କେନ୍ତା ଦେଖା ଯାଉଛନ୍ ଯେ ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣମାନେ। ଆଉ ତାଙ୍କର ତାଣ୍ଡବ ଭେଷରେ ଅଛନ୍ ପୁରା ଶିବ। ଆଉ ଏଇଟା ଦେଖୁନ୍, ଲିଙ୍ଗ ଅଛନ୍ ତଲେ, ଶିବଲିଙ୍ଗ ସାପ ତଲେ ଅଛନ୍। ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛନ୍। ଆଉ ଏଇଟା ଦେଖୁନ୍, ପୁରା ମନ୍ଦିର ଭିତରଟା ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ କେନ୍ତା ଦିଶୁଛେ ମନ୍ଦିର ଭିତରଟା ଆପଣମାନେ। ଆଉ ବାହାରେ ଏଇଟା କୀର୍ତ୍ତନ ଚାଲିଛେ, ତ ଚାଲୁନ୍ ଦେଖମା।
फूल चाहिए ना तो हार चाहिए, ओ माता रानी को भक्तों का प्यार चाहिए, माता रानी को भक्तों का प्यार चाहिए। क्या चाहिए, क्या चाहिए बोलिएगा। देखिए, मैं तो भजन गाऊंगा, गा के चले जाऊंगा। आज मेरा विश्वास है, जो माँ को भजन सुनाएंगे उस घर में माँ जरूर जाएंगे। भक्त क्या कहता है? फूल चाहिए ना तो हार चाहिए, फूल चाहिए ना तो हार चाहिए, ओ माता रानी को भक्तों का, ओ माता रानी को भक्तों का प्यार चाहिए, प्यार चाहिए।
प्यार चाहिए, प्यार चाहिए माता, प्यार चाहिए। ओ माता रानी को, ओ माता रानी को, ओ माता रानी को भक्तों का प्यार चाहिए, माता रानी को भक्तों का प्यार चाहिए।
ହଁ, ଏଟା ଦେଖୁନ୍, ଏଟା ତାମାନେ କାଲି ପୂଜାର ଲାଗି ଲଟେରୀ ସିଷ୍ଟମ୍ କରାହେସି ଇନ ସବୁ ବର୍ଷ। ଆଉ ଇ ବର୍ଷ ବି କରାହେଇଛେ। ଆଉ ଲଟେରୀ ଲାଗି ସବୁ ଜିନିଷ୍ ଅଛି ଦେଖୁନ୍, ବାଇକ୍, ସ୍କୁଟି, କାର୍, ଇ ସବୁ ଜିନିଷ୍ ଆଉ ବି ଯାହା ଦିଶୁଛେ ସବୁ ଜିନିଷ୍ ଏଟା ଲଟେରୀ ଲାଗି ଅଛି। ଆଉ ମାଙ୍କର ମନ୍ଦିର ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେ।